ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ଆମେ ଚାରି ଭଉଣୀ ତ କାଲି ତ ମାର୍କେଟ ଯାଇକି ଆଣି ସାରିଥିଲୁ। ତେଣୁ ଆଜି ସକାଳେ ବାହାରିଛୁ ମଉସାଙ୍କ ହଷ୍ଟେଲକୁ। ତେଣୁ ଏମାନେ ସବୁ ପିନ୍ଧି ପିନ୍ଧାକି ଚାଲ। ସିଏ ପୁରା ଆମର ଆଗରେ ଅଛି। ସେ ତାର ଆମର ଗାଡ଼ି ଲଗାଉଛି। ତେଣୁ ଆମେ ତ ବାହାରିକି ଯିବୁ ଆଉ ତାକୁ ଆମର ହଲବଲିକି ଦେଖିବା ଆଗରେ। ଓ ପୁରା ସିଧା ସିଧା ବାଗରେ ପୁଣି ମଉସାଙ୍କ ହଷ୍ଟେଲକୁ ପାଞ୍ଚ ଜଣ ଏକଲା ଯାଉଛୁ ପୁଣି। ଚାଲ ତ ଯିବା, ଆଜି କ'ଣ ସବୁ ହେଉଛି ଦେଖିବା। ଆଜି ଚାରି ଭଳି ଚାଲିଛୁ ରାସ୍ତାରେ, ରାସ୍ତା ପୁରା ଫାଙ୍କା ପଡ଼ିଛି, ତେଣୁ ଚାଲିଛୁ। ତ ଦେଖିପାରୁଥିବେ, ଠାକୁର ଟୋପି ପିନ୍ଧିକି ପୁରା ମନ ପୁରା ବହୁତ ଖୁସି। ତେଣୁ ଚାଲିଛୁ। ମଉସା ତାଙ୍କ ହଷ୍ଟେଲ ଅଛନ୍ତି, କଲ୍ ମାରେ ସେ ବାହାରିକି ଆସିଲେ ଆଉ କ'ଣ ନେବେ। ଆଉ ଏଇଠି ତ ପାଖରେ, ଆଉ ଯିବା। ହଁ, ଏମାନେ ସବୁ ସକାଳ ସକାଳ ଲିପଷ୍ଟିକ୍ ମାରିକି ଆସୁଛନ୍ତି ପୁରା ଟିକେ। ଆଉ ଯିବା ଆମେ ଏବେ, ଚାଲ। ପଳେଇ ଆସିଛୁ ଭିତରକୁ, ଜିମ୍ ରୁମ୍ ଭିତରକୁ। ତେଣୁ ଏଠି ଚାଲିଛି ତାଙ୍କର ସାଇକେଲ ଚଲା ଦି ଜଣଙ୍କର ପୁରା। ବ ବ ଇଏ ତାର ଲାଗିବ ସାଇକେଲ ଚଲେଇବା ପାଇଁ। ସେ ତାର ସେଠି ତା କ'ଣ କରୁଛି ଏଠି। ଏମାନଙ୍କ କଥା ଦେଖିପାରୁଛ କେମିତି? ହଁ, ଭଲ ହେଉଛି। ମୁଁ ଗୋଟେ ଚଲେଇବି ଆଉ ତାପରେ ବୁଲିବା ପାଇଁ ତ ଆସିଛୁ। 9ଟା ଯାଏ ବୁଲିବୁ, ତାପରେ ଘର ହାଜିର ହବୁ। ଆଉ ଇଏ ତାର କେହି କାମକୁ ନୁହେଁ, ଖାଲି ପଳେଇ ଆସି ଯା। ତ ଆମେ ପଳେଇ ଆସିଲୁ ଭିତରକୁ। ଫୁଟବଲ ଖେଳା ଚାଲିଛି ମୋ ମଉସାଙ୍କର, ତାହେଲେ ଦେଖିବା ପାଇଁ ପଳେଇ ଆସିଥିଲୁ। ତାହେଲେ ଆସୁଥିଲୁ, ବୁଲାବୁଲି କରୁଥିଲୁ। ତାଙ୍କର ଖେଳୁଛନ୍ତି। ଇଏ ତାର ଆମର ତାର ଗୋଡ଼ ସବୁବେଳେ ବଥା ଯାଉଛି ନା ତୋର? ହଁ, କଟି ଛୁଆ ଭାଷା ଖେଳି ତାର ଖେଳୁଛନ୍ତି। ଏମାନେ ତାର ଲାଗି ପଡ଼ୁଛନ୍ତି ଭାଇ ଭଉଣୀ ଚଡ଼ାଚୁଡ଼ି। ତ ଆମ ଘରକୁ ବି ଯିବା, କାହିଁକିନା ଭୋକ ବହୁତ ଲାଗିଲାଣି, ଆଉ ଅପେକ୍ଷା ନାହିଁ।
ପେଟ ବି ବଥା କଲାଣି।
ପେଟ ବି ବଥା ହେଲା ନା? ହଉ ଚାଲ ଯିବା। ତ ଘରକୁ ତ ଆସିଲୁ ମୁଢ଼ି ଖାଇବା ପାଇଁ। ତ ମୁଢ଼ି ଖାଇକି ଡାଇରେକ୍ଟ ପଳେଇ ଆସିଲୁ ଆମର ଗୋଟେ ଦିଦିଙ୍କୁ ଦେଖା କରିବା ପାଇଁ। ସେଠି କେକ୍ ଦୋକାନରେ ରୁହନ୍ତି। ସେଥିପାଇଁ ମୋ ମଉସା, ମୋ ମା, ମୁଁ, ଆମର ଡାଙ୍ଗ ଗୋଟେ କାମରେ ବି ଯାଇଥିଲୁ। ସେ କାମ ସରିଲା ପରେ ଦେଖା କରିବା ପାଇଁ ବି ଆସିଛୁ। ଆଉ ଯିବା ଚାଲନ୍ତୁ ତାଙ୍କୁ ଦେଖା କରିବା ପାଇଁ। ପହଞ୍ଚି ଗଲୁ ଆମେ କେକ୍ ଦୋକାନରେ। ଯିବା ଚାଲନ୍ତୁ ଭିତରକୁ।
କିସ ଖାଇବ ଖାଅ, ଖାଇବ ଖାଅ।
ଦେଖନ୍ତୁ, ଆମେ ତ ପଳେଇ ଆସିଛୁ। ତ ଦିଦିଙ୍କ ସାଙ୍ଗେ ଦେଖା କଲୁ। ଏବେ ବହୁତ ସାରା ଚକୋଲେଟ୍ ବି ଅଛି। ଆଉ ଗୋଟେ ଫ୍ରିରେ ମିଳିଲା କେକ୍ ଖାଇବା, ଖାଇକି ଯିବା। ବହୁତ ବଡ଼ ଏଇଟା, ବହୁତ ଫେମସ୍ ବି। ତେଣୁ ବଡ଼ ରେଷ୍ଟୁରାଣ୍ଟ ବାଲେଶ୍ୱର କେକ୍। ପୁଣି ବାର୍ଥଡେ ପାଇଁ ବି ଆପଣମାନେ ବି ଯଦି ଲିଙ୍କ୍ ମାଗିବେ, ମୁଁ ଦେଇଦେବି। ତମେ ଏଠି ଦେଖ, ଆମେ ଫ୍ରିରେ ମିଳିଛି, ଖାଉଛୁ। ଆରେ ପିଜା ବି ଗୋଟେ ଆମେ ଅର୍ଡ଼ର କରିଦେଇଥିଲୁ, ନେଇଛୁ। ଆଉ ବର୍ଗର ଗୋଟେ ଖାଇକି ଯିବା ଦିଜୁ। ଖାଅ ତୁମେ, ଖାଇଲୁ। ତା ଘରକୁ ଗଲେ କାଲି କହିବା ନାହିଁ ତ ସେଟା ଖାଇଛୁ ବୋଲି, ନହେଲେ ସମସ୍ତେ ଆମ ପିଠା କହିବେ।
ଖାସ କରିକି
ସବୁ ତ କିଣାକୁଣି ଚାଲିଛି। ତ ପୁଣି ପିଜା ନିଆହେଲା, କେକ୍ ନିଆହେଲା, ବର୍ଗର ନିଆହେଲା, ଆହୁରି ସବୁ ନିଆ ଚାଲିଛି। ତ ପ୍ୟାକିଂ ହେଇସାରିଲାଣି ଅଲରେଡ଼ି, ତ ନେଇକି ଯିବୁ। ବହୁତ କିଛି ଅଛି, ତ ପ୍ରାଇସ୍ ବି କମ୍। ମୁଁ ଯଦି ଏଠି ସବୁଦିନ ଥାଆନ୍ତି ନା, ସବୁଦିନ ଆସିଥାନ୍ତି, ସାଇକେଲ ଚଲେଇକି ଖାଇକି ଯାଇଥାନ୍ତି। ମନ ପୁରା ଏଠି ଲାଖି ଯାଉଛି ମୋର। ତ କ୍ୟାସ୍ କାଉଣ୍ଟର ତ ମାଉସୀ ଅଛନ୍ତି, ତେଣୁ ସବୁ ଅଛନ୍ତି ତିନି ଜଣ, ଆଉ ମାଲିକ ଏଠି ନାହାନ୍ତି। ମାଲିକ ନ ରହିଲେ ସବୁ ତ ଦେଖୁଛନ୍ତି। ହଁ, ଫଟୋ ଉଠେଇ ତ ଯିବେ ଘରକୁ।
ତ ଘରେ ତ ଆସି ପହଞ୍ଚି ଯାଇଛୁ। ତେଣୁ ଆସିକି ସମସ୍ତେ ବସେଇ ଚକା ହେଇକି ତେଣୁ ଆଜି ଯାଇଛୁ ମାନେ ଆଉ ଏମାନେ ତ ହଁ, ମୋ ମାଉସୀର ବର୍ଥଡେ, ସେ କେକ୍ କାଟୁଛନ୍ତି। ତ ଖାଇବୁ ବସିକି। ହଁ, ତ ଖାଇବୁ, ତ କାଟା ଚାଲିଛି, ଖାଇବୁ, ଆଉ ବ୍ୟସ୍ତ ନୁହେଁ।
ମୁଁ କୋଉ ତାରି ଆଗରୁ କହୁଛି।
ଆଜି ତ କିଛି ଖାଇବା ପାଇଁ ଦେଖିଲାନି, ପିଜା ଖାଇଦେଇ ପୁରା ଶୋଇ ଯାଇଥିଲୁ। ତ ଉଠିକି ଗାଧେଇକି ପୁଣି ଚିକିମିକା ଡ୍ରେସ୍ ପିନ୍ଧିକି, ପୁଣି ମୁହଁରେ ପାଉଡର, ଲିପଷ୍ଟିକ୍, କାଜଲ ବୋଳେଇକି ବାହାରିଛୁ ପୁଣି ହଷ୍ଟେଲକୁ। ମଜା ତ ମଜା। ଆଜି ଗୋଟେ ଦିନ ତ ସକାଳ ପାଇଁ ପୁଣି ପଳେଇବା ଘରକୁ। ହଁ, ଏମାନେ ତାଙ୍କ ପୁରା ରେଡ଼ି ହେଇଛନ୍ତି ସେଇଟା ଫିଟା ପିନ୍ଧିକି, ଆଉ ସବୁ ଶୋଇଛନ୍ତି ତିନି ଭଉଣୀ ଯାକ। ଆଉ ଆମେ ମାନେ କ'ଣ କରିବୁ? ଯିବୁ ବୁଲିବା ପାଇଁ ଆଉ ହଷ୍ଟେଲ ବାହାରିଛୁ ନା, ଆଉ ଡେରି କ'ଣ ପାଇଁ, ଯିବା। ଆଉ କଲେଜ ତ ଆସିଥିଲୁ, ତ ଏଠି ଆମେ ପଳେଇ ଆସିଲୁ ଛାତ ଘରକୁ। ତ ତିନି ତାଲା ଛାତ, ତେଣୁ ପୁରା ବାଲେଶ୍ୱର ସହରଟା ପୁରା ଦେଖାଯାଉଛି। ତ ଦେଖନ୍ତୁ, ପୁରା ସୂର୍ଯ୍ୟଟା ମସ୍ତ ଅଛି। ତ ରିଲ୍ସ ତ ବନା ସରିଗଲା। ତେଣୁ ଛୁଆମାନେ ତାଙ୍କର ତଳେ ସବୁ ଖେଳାଖେଳିରେ ବ୍ୟସ୍ତ ହେବେ। ସୂର୍ଯ୍ୟ ଏମାନେ ସବୁ ତ ପିନ୍ଧା ପିନ୍ଧି କରୁଛନ୍ତି, ସବୁ ଗରମରେ ସବୁ କାଢ଼ିକି ବସି ଯାଇଥିଲେ ନା। ତ ଏବେ ଯିବା ଆମେ ଘରକୁ, ଘରକୁ ନା ବୁଲିବା ପାଇଁ। ଆଜି ଗୋଟେ ଦିନ ବୁଲି ବୁଲାକି କାଲି ଘରକୁ ପଳେଇବା। ଆଉ ଆସ ଆସ ଆସ, ଯିବା। ତେଣୁ ଏବେ ଆମେ ଯିବୁ ଘରକୁ। ତେଣୁ ଗଲା ପରେ କ'ଣ ହେଉଛି ଦେଖିବା।
ସାଙ୍ଗମାନେ, ଆମେ ତ ଏଇଠି ଫୁଟବଲ ଖେଳା ଚାଲିଛି। ମୋ ଦିଦି ଏଠି ଲାଗି ପଡ଼ୁଛି ମଶାଙ୍କ ଭିଡ଼ିଓ କରିବାରେ। ଏଠି ବି ଖେଳା ଚାଲିଛି।
ଆମେ ତ ମୋ ସାଙ୍ଗ ହଷ୍ଟେଲରେ ଥିଲୁ। ମୋ ମାକା ଡାକିକି ଘିନିକି ପଳେଇ ଆସିଲେ। ତେଣୁ ଯାଇଥିଲେ ଦୋକାନକୁ, ତା କ'ଣ ଘିନିକି ଆସିଲେ ଆଣେ। ତେଣୁ କହିଲେ ଘରକୁ ଚାଲ। ତ ଆମେ ଚାଲିଛୁ। ଆଉ ମୋ ମାଉସୀ ତାଙ୍କର ଆଗରେ ଅଛନ୍ତି। ଇଏ ତ ଆମେ ବେଶୀ ବକ ବକ କରୁଛି। ହଁ, ତ ସେଠି ଟିକେ ବୁଲାବୁଲି କରିକି ଆସିଲୁ। ଆଉ ଚାଲ, ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତେଣୁ ଆସିକି ମୋ ମାଉସୀ ଗୋପାଳ ଛୁଆଙ୍କୁ ଲାଗି ପଡ଼ିଛନ୍ତି। ଶୀତ ଦିନ ତ ଆମେ ବି ଜାନେ ଘୁରୁଛୁ, ସିଏ ବି ତାଙ୍କର ଘୁରିବେ। ସ୍ୱେଟର ଘୁରିଛନ୍ତି। ଆରତି ହବ ବିକାଳେ।
ସନ୍ଧ୍ୟାବେଳେ ନା ବିକାଳେ?
ଆଉ ସନ୍ଧ୍ୟା ଚାଲିଛି ଏବେ ଗୋଟେ ସନ୍ଧ୍ୟା ଦିଆ। ଆଉ ମୋ ମା ତାଙ୍କର ମାଉସୀ ଯାଇଛନ୍ତି ପଛପଟକୁ। ମୋ ମାଉସୀର ରିଲ୍ସ ନିଶା ଲାଗିଛି, କହିଲେ ମୋତେ ଗୋଟେ ରିଲ୍ସ କରିଦେ। ତାଙ୍କ ରିଲ୍ସ ଗୋଟେ କରାଯିବ ଏବେ ନା। ତ ସେ ବଜାର ଖାଇବା ପାଇଁ। ତେଣୁ ଖାଇବା ଭିତରେ ମାରପିଟ ବି ଲାଗିଛି। ତେଣୁ ମାଉସୀ ତ ଘିନି ଆସିଥିଲେ ଆଳୁ କଷା, ତ ତା ଦେଇକି ଆଉ ମିକ୍ସଚର, ଜିଲାପି ନାହିଁ, ମୋ ପାଟିକୁ ଚାଲିଲାନି ଆଉ ନାହିଁ ମୋ ପତ୍ର। ଖିଆ ଚାଲିଛି, ତାଙ୍କୁ ମାରପିଟ ବି ଲାଗିଛନ୍ତି ଭାଇ ଭଉଣୀ। ବସିକି ଟିକେ ମଜାମସ୍ତି ଚାଲିଥିଲା। ତାପରେ ଏବେ ଚାଲିବ ଆମର ଖିଆ ଦିଆ। ମାଉସୀ ବସିକି ମୋବାଇଲ ଦେଖିବା ପାଇଁ ଲାଗିଛନ୍ତି। ଏପଟରେ ସବୁ ତ ଶୋଇଯାଇଛନ୍ତି, କିଏ କାଉଠି ସହିତ ବାଟ ଜ୍ଞାନ ନାହିଁ। ଏପଟରେ ଆମର ମା, ମୋ ମା, ମାଉସୀ, ମୁଁ ଏବେ ବସିବୁ ଖାଇବା ପାଇଁ। ମଉସା ବି ତାଙ୍କର ବସିଛନ୍ତି ଖାଇବା ପାଇଁ। ତେଣୁ ଆଜି ବନାଇଥିଲା କଖାରୁ ଘାଣ୍ଟ ରାତିରେ। ଆଜି ତ ସୋମବାର, ଆଉ ସବୁ ତ ନିରାମିଷ। ତେଣୁ ଖିଆ ଦିଆ ସରିଗଲାଣି। ତେଣୁ ଆଉ ଅବସ୍ଥା ପୁରା ସିରିୟସ୍, ମଜାମସ୍ତି କରିକି ପୁଣି ଅବସ୍ଥା ପୁରା ସିରିୟସ୍ ଆଜି। ଆଉ ନିଦ ତ ବହୁତ ଜୋର। କାଲି ପୁଣି 4ଟାରେ ଉଠିଥାଉ, ଘରକୁ ପୁଣି ଦୌଡ଼ିଥାଉ। ମାନେ ସ୍କୁଲ ଅଛି, କାହିଁକିନା ଖେଳ ଅଛି ସ୍କୁଲରେ, ସେଥିପାଇଁ ବିଛଣା କରା ଚାଲିଛି।
ଆଉ ଗୋଟେ କେଇଠି
ମୋ ସାଙ୍ଗ ବିଛଣା କରିଦେଉଛନ୍ତି, ସାହାଯ୍ୟ କରିଦେଉଛନ୍ତି। ଯିବେ ହଷ୍ଟେଲକୁ ପୁଣି।
ମୁଁ ଏଇ ଚାଦର ଘୋଡ଼ି ପଡୁଛି।
ସବୁ ଶୋଇଲୁ, ପୁଣି ରାତିରେ ତାଙ୍କୁ ସବୁ ଭୂତ ଫୂତ ଲାଗିବ, ଆହୁରି ହଇରାଣ ଅଛି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।